ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମରେନ୍ଦ୍ର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଡାଏରୀ ତରଫରୁ। ଆସନ୍ତୁ ଆମେ ଗୋଟେ ଭାଇଙ୍କ ସହିତ ମିଶିବା, ଯିଏକି ବାୟୋଫ୍ଲକ୍ ଟ୍ୟାଙ୍କ ମାଧ୍ୟମରେ ସିଏ କିଛି ଫିସ୍ ଫାର୍ମିଂ କରିଛନ୍ତି। ତାଙ୍କ ସହିତ ମିଶିବା ଆଉ ତାଙ୍କ ସହିତ ଜାଣିବା ସେ କେଉଁ ପ୍ରଜାତିର ଯାଆଁଳ ରଖିଛନ୍ତି ଆଉ କିପରି ଏହାକୁ ଆପଣେଇଛନ୍ତି ନିଜ ବୃତ୍ତି ମାଧ୍ୟମରେ। ସେ ବିଷୟରେ ସବିଶେଷ ବିବରଣୀ ଜାଣିବା ପୂର୍ବରୁ ଚାଲନ୍ତୁ ଯିବା ସିଧା ମେନ୍ ଟପିକ୍କୁ, ଭାଇଙ୍କ ସହିତ ମିଶିବା। ଭାଇ ନମସ୍କାର।
ନମସ୍କାର ଭାଇ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଡାଏରୀ ତରଫରୁ ଅଶେଷ ଅଶେଷ ଆପଣଙ୍କୁ ଶୁଭେଚ୍ଛା।
ଆଜ୍ଞା।
ଆଉ ଜଣେ ଆପଣଙ୍କୁ କିଛିଟା ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଏଇ ଜାଗାର ନାଁଟା କୁହନ୍ତୁ।
ସାର୍, ମୋ ନାଁ ହେଉଛି ଅଲେଖ କୁମାର ପାଳ। ମୋ ଫାର୍ମର ନାଁ ହେଉଛି ପାଲ ଫିସ୍ ଫାର୍ମିଂ। ଏଟା ହେଉଛି ବେନ୍ତାଳ ପଞ୍ଚାୟତ ଆଉ ଭଦ୍ରକ ଜିଲ୍ଲା।
ବେନ୍ତାଳ ପଞ୍ଚାୟତ ଆଉ ଭଦ୍ରକ ଜିଲ୍ଲା।
ଆଜ୍ଞା।
ଆଚ୍ଛା, ଏଇ ପଞ୍ଚାୟତ ବେନ୍ତାଳ, ଗାଁ ନାଁଟା କ'ଣ?
ଭବାନୀ ବିନ୍ଧା।
ଆଉ ଭବାନୀ ବିନ୍ଧା।
ଆଜ୍ଞା।
ଆଜ୍ଞା। ଆଚ୍ଛା ଭାଇ, ଆପଣ ଯେଉଁ ଏଇ ଯେଉଁ ଟ୍ୟାଙ୍କରେ କରିଛନ୍ତି ଆପଣଙ୍କର ଫିସ୍ ଫାର୍ମିଂ, ଏଟାକୁ କ'ଣ ଆକ୍ଚୁଆଲି ବାୟୋଫ୍ଲକ୍ କୁହାହେଉଛି ନାଇଁ?
ବାୟୋଫ୍ଲକ୍। ସିମେଣ୍ଟିଂ ବାୟୋଫ୍ଲକ୍ ଟ୍ୟାଙ୍କ।
ସିମେଣ୍ଟିଂ ବାୟୋଫ୍ଲକ୍ ଟ୍ୟାଙ୍କ।
ଆଜ୍ଞା।
ଆଚ୍ଛା, ଏଥିରେ ଆପଣ କେଉଁ ପ୍ରଜାତିର ଚାଷ ଆପଣ କରିଛନ୍ତି, ମାଛ ଚାଷ?
ଏଟାରେ ତ ମୋର ତ 6 ବର୍ଷ, 6.5 ବର୍ଷର ଏକ୍ସପିରିଏନ୍ସ ଅଛି। କିନ୍ତୁ ୟା ଦେହରେ ମୁଁ ଚିଙ୍ଗୁଡ଼ି ବି କରିଛି, ପ୍ଲସ୍ ଆପଣଙ୍କର ଦେଶୀ ମାଗୁର, ସିଙ୍ଗି, ପଙ୍ଗାସ, ରୂପଚାନ୍ଦି, ଅମୁନ କ୍ରାବ୍, ଭେରାଇଟି ଭେରାଇଟିର ମାଛ ମୁଁ କରିଛି। କିନ୍ତୁ ପ୍ରଫିଟେବଲ୍ ଜିନିଷ, ବେପାରର ବି ଲାଭ ଅଛି, ଭଲ ସୁବିଧା ୟା ଦେହରେ ଅଛି। ଆପଣ 4-5 ମାସ ଭିତରେ କଲଚର୍ କମ୍ପ୍ଲିଟ୍ କରିପାରିବେ। ଆଉ 10,000 ଟ୍ୟାଙ୍କ ଯେଉଁଟା ଆସୁଛି ଆପଣଙ୍କ ରାଉଣ୍ଡରୁ, ଏଇଟା ହେଉଛି ମୋର 30,000 ଟ୍ୟାଙ୍କ। 30,000 ଟ୍ୟାଙ୍କ ଆମେ ଆରାମସେ 12ରୁ 13 କୁଇଣ୍ଟାଲ ମାଛ ହାର୍ଭେଷ୍ଟିଂ କରୁଛୁ, ମାନେ 5ରୁ 6 ମାସ ଭିତରେ। ତା ଦେହରେ ସୁବିଧା ଅଛି ସବୁ କିଛି।
ଆପଣ 12ରୁ 13 କୁଇଣ୍ଟାଲ ଫିସ୍ ଆପଣ ହାର୍ଭେଷ୍ଟିଂ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଥିଲା ଭାଇ।
ଆଜ୍ଞା।
ଏଇଟା କେବେଠୁ ଆକ୍ଚୁଆଲି ଷ୍ଟାର୍ଟ କଲେଣି?
ଏଟା ମୋର ହେଇଗଲାଣି ଆପଣଙ୍କର 2017।
2017ରୁ ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲେ।
ଆଜ୍ଞା।
ଆଚ୍ଛା, ଆପଣ ୟା ଭିତରେ ରାଇଟ୍ ନଲେଜ କିଛି ଥିଲା ନା ଆପଣ କେଉଁ ଜାଗାରେ ନେଇକି ନଲେଜ ନେଇଥିଲେ ବା ଫିସରୀରୁ ଟ୍ରେନିଂ ନେଇଥିଲେ?
ନା, ମୁଁ ତ ବାଇରେ ଆଗରୁ ଜବ୍ କରୁଥିଲି ରାଜସ୍ଥାନରେ। ତ ସେଠୁ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା, ମୁଁ ଜାଣିଥିଲି ଆଗରୁ କିଛି ୟା ବିଷୟରେ। ତ ମୁଁ ସେଠୁ ଗୋଟେ ଟ୍ରେନିଂ ନେବା ପାଇଁ ୟୁପି ଯାଇଥିଲି। ୟୁପିରେ ଦତିଆ ବୋଲି ଗୋଟେ ଜାଗା ଅଛି, ତାଙ୍କ ନାଁ ହେଉଛି ଜେପି ସିଂ। ତାଙ୍କ ପାଖରୁ ମୁଁ ଟ୍ରେନିଂ ନେଇଥିଲି। ଟ୍ରେନିଂ ନେଲା ପରେ ଆସିକି ଏଠି ଗାଁରେ ମାଟିରେ କରିକି ପଲିଥିନ୍ ପକେଇ କଲି। ତାପରେ କିଛି ଦିନ ପରେ ମନ ଯେତେ ସେଠି ସକ୍ସେସ୍ ହେଇନି, ହେଲା ପରେ ଏଇଭଳିଆ ସବୁ ଟ୍ୟାଙ୍କ କଲି। ଏଭଳିଆ ଟ୍ୟାଙ୍କ କଲି, ସେପଟରେ ବି ଆର ଟ୍ୟାଙ୍କ ଅଛି। ତା ଦେହରୁ ଫାଷ୍ଟ ହାର୍ଭେଷ୍ଟିଂଟା ମୋର ସକ୍ସେସ୍ ହେଲା, କୋଉ ମାଛ ଛାଡ଼ିଥିଲି।
ଆଚ୍ଛା, ଆପଣ କେଉଁ ପ୍ରଜାତିରେ ଛାଡ଼ିଥିଲେ?
କୋଉ ମାଛ।
ଆଚ୍ଛା, କୋଉ ମାଛ ପ୍ରଥମ କରିଥିଲେ?
ଆଜ୍ଞା।
ଆଚ୍ଛା, କେତେ ଆପଣ ଯାଆଁଳ ଆଣିଥିଲେ?
ମୁଁ କୋଉ ଗୋଟେ ଟାଙ୍କିରେ ୟା ଦେହରେ ଛାଡ଼ିଥିଲି ଆପଣଙ୍କର 7000 ପିସ୍। ସେତେବେଳେ ଫାଷ୍ଟ ଟାଇମ୍ ଗୋଟେ ଗୋଟେ ଟାଙ୍କିରେ 7-7 ହଜାର, 14,000 ପିସ୍ ଛାଡ଼ିଥିଲି ମାଛ। ଆଉ ମୋର ଆସିଥିଲା ତଥାପି 10 କୁଇଣ୍ଟାଲ ଭଳିଆ ମାଛ।
ଆଚ୍ଛା, ଆପଣଙ୍କର କୋଉ ଯାଆଁଳ ସେଟା କେଉଁଠୁ ଆଣିଥିଲେ ଆପଣ?
ୱେଷ୍ଟ ବେଙ୍ଗଲରୁ ଆଣିଥିଲି ତ।
ବେଙ୍ଗଲରୁ ଭାଇ କୋଉ ଯାଆଁଳ ଆଣିଥିଲେ?
ଆଜ୍ଞା।
ଆଉ ପ୍ରଥମ ଫିସ୍ ଫାର୍ମିଂ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଟ୍ରେନିଂ ନେଇଥିଲେ ୟୁପିରେ। ତାପରେ କୋଉ ଯାଆଁଳ ଆଣିଥିଲେ। ଆଉ ଆପଣ କେତେ ହାର୍ଭେଷ୍ଟିଂ ପାଇଥିଲେ ଆପଣ?
ହାର୍ଭେଷ୍ଟିଂ ମୁଁ 9.5 କୁଇଣ୍ଟାଲ, 10 କୁଇଣ୍ଟାଲ ଭଳିଆ ହାର୍ଭେଷ୍ଟିଂ କରିଥିଲି। ଆଉ ସେତେବେଳେ ବି
ଆପଣ ଯାଆଁଳ କେତେ କେତେ ଛାଡ଼ିଥିଲେ ଆପଣ?
ମୁଁ ଛାଡ଼ିଥିଲି 14,500 ପିସ୍।
ଆଚ୍ଛା, ଆପଣ କ'ଣ ଏଇ ଗୋଟିଏ ଟ୍ୟାଙ୍କରେ ଛାଡ଼ିଥିଲେ ନା ଦୁଇଟା ଟ୍ୟାଙ୍କ?
ଦୁଇଟା ଟ୍ୟାଙ୍କରେ ମିଶିକି ଛାଡ଼ିଥିଲି।
ହଉ, ଏଇ ଦୁଇଟା ଟ୍ୟାଙ୍କରେ ମିଶିକି ଆପଣ 14,000 ଯାଆଁଳ ଛାଡ଼ିଥିଲେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତାପରେ ଆପଣଙ୍କର ସେକେଣ୍ଡ ଯେତେବେଳେ ଛାଡ଼ିଲେ ଫିସ୍, କ'ଣ କେମିତି କ'ଣ?
ସେକେଣ୍ଡରେ ମୁଁ ଛାଡ଼ିଥିଲି ଆପଣଙ୍କର ପଙ୍ଗାସ ଛାଡ଼ିଥିଲି, ଯୋଉଟା କଣ୍ଟା ଭଳିଆ।
ଯୋଉଟା କଣ୍ଟା ଭଳିଆ ଆମେ କହିଥାଉ ଫଙ୍ଗାସ, ନାଇଁ?
ଆଜ୍ଞା।
ସେଟା କେତେ କ'ଣ ଛାଡ଼ିଥିଲେ?
ତାକୁ ମୁଁ ଛାଡ଼ିଥିଲି ୟା ଦେହରେ 5000, ତା ଦେହରେ 5000 ଛାଡ଼ିଥିଲି। କିନ୍ତୁ ସେତେବେଳେ ଟିକେ କ'ଣ ହେଲା ନା, ହାଇ ଡେନ୍ସିଟି ଅଧିକା ହେଇଗଲେ। ତାପରେ ଫେର ମୁଁ ମାଛ କମେଇଦେନି ତା ଦେହରୁ। ମାନେ ତା ଦେହରେ 2000, ୟା ଦେହରେ 2000 କମ୍ କରିଦେନି। ଆଉ 6000 ପିସ୍ ମାଛ ମୁଁ ଛାଡ଼ିଥିଲି।
6000 ପିସ୍ ଏଇ ଦୁଇଟା ଟ୍ୟାଙ୍କରେ ଆପଣ ଛାଡ଼ିଥିଲେ?
ଆଜ୍ଞା। 6000 ପିସ୍ ମାଛ ଛାଡ଼ିଥିଲି, ଫିର୍ ବି ସିଏ 400-500 ଗ୍ରାମ ସାଇଜର ଆସିଥିଲେ, କାହିଁକିନା ମୋର ଟାଇମ୍ ନଥିଲା, ଚିଙ୍ଗୁଡ଼ି ପକେଇବାର ଥିଲା, ମୁଁ ଟିକେ ଜଲ୍ଦି ଉଠେଇଦେନି। 600 500 ଏଇଭଳିଆ ସାଇଜରେ ହେଇଥିଲେ ଆଉ।
ଆଚ୍ଛା ଭାଇ, ଇଏ ତ ଥିଲା ପ୍ରଶ୍ନର ଉତ୍ତର। ଆଉ ଆମେ ସର୍ବପ୍ରଥମେ ଜାଣିବା ୟାର ପ୍ରଥମ ପ୍ରସ୍ତୁତିଟା କ'ଣ। ଯେଉଁ ଭାଇମାନେ କରିବା ପାଇଁ ଚାହିଁବେ ବା ଯେଉଁ ଚାଷୀ ଭାଇମାନେ ବାୟୋଫ୍ଲକ୍ ଟ୍ୟାଙ୍କ ବା ଆପଣଙ୍କର ଏଟାକୁ ଆପଣଙ୍କର ସିମେଣ୍ଟ ଟ୍ୟାଙ୍କ ବା ଆପଣଙ୍କର କଂକ୍ରିଟ୍ ଟ୍ୟାଙ୍କରେ କରିବା ପାଇଁ ଚାହିଁବେ, ଏହାର ପ୍ରଥମ ପ୍ରସ୍ତୁତିଟା କ'ଣ ଟିକେ କୁହନ୍ତୁ।
ପ୍ରଥମେ ଇଏ କ'ଣ କରୁ ଆମେ, ଆଗ ବେସ୍ଟାକୁ ଆମେ ନେବା ପାଇଁ ଗୋଟେ ମିସ୍ତ୍ରୀ ଡାକୁ। ମିସ୍ତ୍ରୀ ତାର ପ୍ଲାନ୍ ଦେଇଦେଲା। ଦେଇଦେଲା ପରେ ତଳିଟା ଗୋଟେ ଗ୍ରେଡ୍ ବିମ୍ ଯେମିତି ଆମର ଘରରେ ପଡ଼େ, ସେଇଭଳିଆ ଟାଇପ୍ର ଆଗେ ଆମେ ଉଠଉ ଗୋଟେ କଂକ୍ରିଟ୍ରେ। କଂକ୍ରିଟ୍ରେ ଉଠିଲା ପରେ ତାକୁ 5 ଫୁଟ ହାଇଟ୍ ଯାଏ ଇଟା ଯୋଡ଼େଇ ହୁଏ, 10 ଇଞ୍ଚିଆ, 5 ଇଞ୍ଚିଆ ବି ହେଇପାରିବ। ହେଲା ପରେ ତାପରେ ମିସ୍ତ୍ରୀ ମଝିରେ ଫେରେ 3 ଇଞ୍ଚର ଗୋଟେ ଢଳେଇ ପକେଇ ମଝିକି ସ୍ଲୋପ୍ ଦେବ।
ଆଚ୍ଛା, 5 ଇଞ୍ଚ ଗୋଟେ ପଡ଼େ।
ଆଜ୍ଞା।
ଆଉ ତାପରେ ଗୋଟେ ଆପଣଙ୍କର କଂକ୍ରିଟ୍ ପଡ଼େ।
ନା, ଆଗେ କଂକ୍ରିଟଟା ପଡ଼ିବ।
ଆଜ୍ଞା ଆଜ୍ଞା
କଂକ୍ରିଟ୍ ପରେ ତାପରେ ଆପଣଙ୍କର ଯୋଡ଼େଇ ହେବ।
ଯୋଡ଼େଇ ହେବ।
ହଁ, 5 ଫୁଟ ଯାଏ ଯୋଡ଼େଇ ହେବ। ଯୋଡ଼େଇ ହେଇସାରିଲା ପରେ ଭିତରେ ପ୍ଲାଷ୍ଟର ମାଠିଣି ହେବ, ତଳି ଫେରେ ଢଳେଇ ପଡ଼ିବ। ଢଳେଇ ପଡ଼ି ସାରିଲା ପରେ ଆପଣ ମଝି ସେଣ୍ଟରକୁ ଫୁଟେରୁ 1.5 ଫୁଟ ସ୍ଲୋପ୍ ରଖିବେ। ସେଠୁ ଆପଣଙ୍କର ଡ୍ରେନେଜ୍ ପାଇପ୍ଟା ବାହାରକୁ ଆସିବ। ତା ଦେହରେ କ'ଣ ହୁଏ, ସଏଲ୍ ଯେଉଁଗୁଡ଼ାକ ଆପଣ ୱେଷ୍ଟେଜ୍ ଗୁଡ଼ାକୁ ସେଇଟା ସ୍ଲୋପ୍ ରହିଥିଲେ ଏକା ସାଙ୍ଗରେ ବାହାରିଯିବ। ତାପରେ ୟା ଦେହରେ ବି ଅଛି ଆଉ କିଛି ସାଇଣ୍ଟିଫିକ୍ ଅଛି ଆପଣଙ୍କର, ଯେମିତି ହେଲା ଆପଣଙ୍କର ପ୍ରୋବାୟୋଟିକ୍ ଲାଗିବ, ଗୁଡ଼ ଲାଗିବ, ଲୁଣ ଲାଗିବ, ଏଗୁଡ଼ା ସବୁ ୟୁଜ୍ କରାଯାଏ।
ପ୍ରୋବାୟୋଟିକ୍ ଲାଗେ ଆଉ ଆପଣଙ୍କର ସଲ୍ଟ ବି ଲାଗେ।
ହଁ, ସଲ୍ଟ।
ଆଉ ଆପଣଙ୍କ ଗୁଡ଼ ମଧ୍ୟ ଲାଗେ।
ଗୁଡ଼ ବି ଲାଗେ।
ଆଚ୍ଛା, ଏଇ ଆପଣଙ୍କର ପ୍ରୋବାୟୋଟିକ୍ ଆଉ ସଲ୍ଟ ଗୁଡ଼ ୟାର କ'ଣ ପାଇଁ ଏଇ ଜାଗାରେ ଇମ୍ପ୍ଲିମେଣ୍ଟ?
ଆଜ୍ଞା, ସେ କହୁଛି, ୟା ଦେହରେ କ'ଣ ହୁଏ, ମାଛ ଯେତେବେଳେ ଅଳ୍ପ ଜାଗାରେ ଅଧିକା ରୁହନ୍ତି, ଗୋଟେ ଏମୋନିଆ ଟକ୍ସିନ୍ ବନେ। ତାଙ୍କର ଯୋଉ ମଳତ୍ୟାଗ କରନ୍ତି, ତା ଦେହରେ ଗୋଟେ ଏମୋନିଆ ଟକ୍ସିନ୍।
ମଳରେ ଆମୋନିଆ ଟକ୍ସିନ୍ ଆପଣଙ୍କ ଅଟୋମେଟିକ୍ କ୍ରିଏଟ୍ ହୁଏ,
ଅଟୋମେଟିକ୍ ଯୋଉଟା କି ପଏଜନ କୁହାଯାଏ।
ସେକୁ ଡିଟକ୍ସିଫିକେସନ କରିବା ପାଇଁ ଆପଣଙ୍କର ଏ ସଲ୍ଟ ଆଉ ଗୁଡ଼ ଆଉ ଆପଣଙ୍କର ସେ ଜିନିଷ ପ୍ରୋବାୟୋଟିକ୍।
ଆଜ୍ଞା, ପ୍ରୋବାୟୋଟିକଟା ଲାଗେ। ପ୍ରୋବାୟୋଟିକଟା ଗୋଟେ ବ୍ୟାକ୍ଟେରିଆ। ତାର ଖାଦ୍ୟ ହେଉଛି କ'ଣ ନା କାର୍ବନ। କାର୍ବନଟା ଯଥା କରି ସିଏ ଆପଣଙ୍କର ମୋଲାସିସ୍ ବା ଗୋଡ଼ରୁ ପାଇବ। ତ ତା ଦେହରୁ ସିଏ ଖାଦ୍ୟଟା ନିଏ। ତାପରେ ଆପଣଙ୍କର ତାଙ୍କର ବଂଶ ବିସ୍ତାର କରନ୍ତି। କଲା ପରେ ସେ ଏମୋନିଆ ଯେତେବେଳେ ତାଙ୍କର ଟକ୍ସିନଟା ବଢ଼େ, ସେ ଜୀବାଣୁଟା ବଢ଼େ, ଏମାନେ ତାକୁ ଆଟାକ୍ କରିକି ମାରନ୍ତି। ତାର ପ୍ରଣାଳୀଟା ଏଇଭଳିଆ ଚାଲେ।
ଇଏ ହେଉଛି ସାର୍ ପ୍ରଥମ ମାନେ ପ୍ରଣାଳୀ। ତ ଦ୍ୱିତୀୟ ପ୍ରସ୍ତୁତି କ'ଣ? ଧର ଟ୍ୟାଙ୍କର ତିଆରି ହେଇଗଲା, ତାପରେ ଆମେ ୟା ପରେ ଆମେ ପାଣି ୟା ଭିତରେ ଫୁଲ୍ କରିବା। ଆଉ ତାପରେ ପ୍ରସ୍ତୁତିଟା କ'ଣ ଟିକେ କୁହନ୍ତୁ।
ୟା ଦେହରେ ଟ୍ୟାଙ୍କ ଫିଟିଂ ହେଇସାରିଲା ପରେ ତାପରେ ଆପଣଙ୍କର ମେସିନ୍ ଲାଗିବ, ଏରିଏଟର ମେସିନ୍।
ଏରିଏଟର ମେସିନ୍।
ଯୋଉଟା କି ହଉଛି ଆଜ୍ଞା।
ଆମେ ଦେଖିବା ବର୍ତ୍ତମାନ। ଇଏ ଆପଣଙ୍କର ଯୋଉ ବବଲ୍ସ ହଉଛି, ଯୋଉ ଭୁରଭୁର ଭୁରଭୁର ସବୁ ଜିନିଷ ହଉଛି, ଇଏ ଆପଣଙ୍କର ହଉଛି ଭାଇବ୍ରେଟର।
ଆଜ୍ଞା ଆଜ୍ଞା ଆଉ ଅକ୍ସିଜେନଟା
ଅକ୍ସିଜେନଟା କ୍ରିଏଟ୍ ହଉଛି। ଆଚ୍ଛା, ସେ ଯୋଉ ପାଇପ୍ ରହୁଛି, ଅକ୍ସିଜେନ ଟ୍ୟୁବ୍।
ଆଜ୍ଞା। ସେଟା ଅକ୍ସି ଟ୍ୟୁବ୍।
ଅକ୍ସି ଟ୍ୟୁବଟା ବର୍ତ୍ତମାନ ସେ ଚାଲିଛି।
ଆଜ୍ଞା।
ଏଟା ସାର୍ କଣ୍ଟିନ୍ୟୁ ଚାଲେ ନା ୟାର କିଛି ରେଷ୍ଟ?
24 ଆୱାର ଚାଲିବ। ଭିତରେ ମେସିନ୍ ଫେସିନ୍ ଲାଗିଛି, ଇନଭର୍ଟର ବ୍ୟାକଅପ୍ ପାଇଁ ଲାଗିଛି ଆଜ୍ଞା।
ଆଚ୍ଛା, ଇଲେକ୍ଟ୍ରିଫିକେସନକୁ ବାବଦକୁ କେମିତି କ'ଣ ୟାର expenses ଅଛି ବା ଖର୍ଚ୍ଚ ଅଛି?
ଆପଣଙ୍କର ଗୋଟେ ମାସକୁ ଆପଣଙ୍କର ଯଦି ଆପଣ କରୁଛନ୍ତି, ଯେମିତି ମୋର 60,000 ଲିଟର ଟ୍ୟାଙ୍କ ଅଛି, ତ ଆପଣଙ୍କୁ ମାସକୁ 300ରୁ 400 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିବ।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଏଇ 60,000 ଟ୍ୟାଙ୍କ ମାନେ ମତଲବ ଦୁଇଟା ମିଶିକି 60,000 ନା ଗୋଟିଏ 60,000?
ନା, ଦୁଇଟା ମିଶିକି 60।
ଦୁଇଟା ମିଶିକି 60,000 ଟ୍ୟାଙ୍କ। ତ ଇଲେକ୍ଟ୍ରିଫିକେସନ ବାବଦକୁ ଖର୍ଚ୍ଚ ରହୁଛି?
ଆଜ୍ଞା।
ସେଟା କେମିତି କ'ଣ ଖର୍ଚ୍ଚ ରହୁଛି?
300 ଟଙ୍କା ଭଳିଆ ଆପଣଙ୍କ ଖର୍ଚ୍ଚ ଆସିବ ଆଉ ମାସକୁ ଆଉ।
ଆଚ୍ଛା, ମାସକୁ 300 ଟଙ୍କା ଏକ୍ସପେନ୍ସେସ୍ ରହୁଛି ଇଲେକ୍ଟ୍ରିକ୍ ଆପଣଙ୍କର ବିଲ୍ ବାବଦକୁ ଏସବୁ ଜିନିଷକୁ ରହୁଛି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଥିଲା, ଏଇ ଯୋଉ ଅକ୍ସିଟ୍ୟୁବ୍ ବା ଆପଣଙ୍କର ଭାଇବ୍ରେଟର, ଏସବୁ ଲୋକାଲ ପ୍ରଡକ୍ଟ ନା ବାହାରୁ କୋଉଠି ଆପଣ କୋଉ ଜାଗାରୁ ଟିକେ?
ନା, ଏଗୁଡ଼ା ସବୁ ଆମେ ବାହାରୁ ମଗେଇଥିନୁ। ଏଇଟା ୱେଷ୍ଟ ବେଙ୍ଗଲ ମଗଉ ଆମେ।
ଆଚ୍ଛା, ବେଙ୍ଗଲ ପ୍ରଡକ୍ଟ।
ଆଜ୍ଞା, ବେଙ୍ଗଲରୁ। ମାନେ ଏଇଟା ଚାଇନା ପ୍ରଡକ୍ଟଟା, ଇଣ୍ଡିଆଟା ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଚାଇନାରୁ ଆସେ। ସେଟା ଚାଇନାରୁ ଆମେ ମଗେଇଥିନୁ। ଏବେ ବି ଆମେ ମଗେଇକି ବି ଦଉଛୁ, ସବୁ କିଛି କରୁଛୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ କହିଲେ। ପ୍ରଥମ ଟ୍ୟାଙ୍କି ତିଆରି ହେଇଗଲା, ତାପରେ ଆପଣଙ୍କର ୱାଟର ଆସିଲା, ତାପରେ ଅକ୍ସିଟ୍ୟୁବ୍ ପଡ଼ିଲା, ଆଉ ଇଲେକ୍ଟ୍ରିଫିକେସନ ମଧ୍ୟ ବ୍ୟବସ୍ଥା ଆପଣ କରିଦେଲେ। ତା ସହିତ ତାପରେ ଆମେ ଯିବା ୟା ପରେ ଥାର୍ଡ ପ୍ରକ୍ରିୟା ଯେଉଁଟା ହେଲା, ତୃତୀୟ ପର୍ଯ୍ୟାୟରେ ଆପଣ କ'ଣ କରନ୍ତି?
ପାଣି ପ୍ରିପାରେସନଟା ହେବ। ତାପରେ ଥାର୍ଡ ପ୍ରୋସେସରେ ଆପଣ ପାଣି ପ୍ରିପାରେସନ୍ କରିବେ। ଯେମିତିକି ପ୍ରଥମ ଦିନ 50% ପାଣି ଦିଆହେଲା ଟାଙ୍କିର। ସେକେଣ୍ଡ ଦିନ ଆପଣ ଲୁଣ ତା ଦେହରେ ଆଡ଼୍ କରିବେ, ମାନେ 1000 ଲିଟର ଟାଙ୍କି ପାଣିରେ 1 କେଜି ଲୁଣ।
1000 ଲିଟର 1 କେଜି ଲୁଣ ଦେବା।
1 କେଜି ଲୁଣ। ତାପରେ ଥାର୍ଡ ଦିନକୁ ଆପଣଙ୍କୁ 3 କିଲୋ ଧରେ ଆପଣ ଧର ସପୋଜ 10,000 ଲିଟର ପାଣି ଦେଇଛନ୍ତି, ତ ତା ଦେହରେ ଆପଣ 2 କେଜି ଗୁଡ଼ ଦେବେ, 200 ଗ୍ରାମ ପ୍ରୋବାୟୋଟିକ୍ ତାକୁ ଫେଣ୍ଟି କରିକି ପକାଇଦେବେ। ଥାର୍ଡ ଦିନଠୁ ଆପଣଙ୍କର 100 100 ଗ୍ରାମ ଗୁଡ଼ ଖାଲି ଆଡ଼୍ କରି ଚାଲିବେ। ସେଟା
ପ୍ରତ୍ୟେକ ଦିନ 100 100 ଗ୍ରାମ ଗୁଡ଼ ଏଡ୍ ହେବ।
ସେଟା କଣ ହୁଏ, ଆପଣଙ୍କର ଫ୍ଲକ୍ଟା ବନେ, ଯେଉଁଟାକି ବ୍ୟାକ୍ଟେରିଆଟା ଗ୍ରୋ କରିଯାଆନ୍ତି ତା ଭିତରେ। ଆପଣ ତାପରେ ବାହିର ମାଛଟାକୁ ଆଣି ଛାଡ଼ିଲା ପରେ ସେମାନେ ସଫିସିଏଣ୍ଟ ଖାଦ୍ୟଟା ପାଆନ୍ତି। ମାନେ ଯେଉଁ ଫ୍ଲକ୍ଟା ବନିଥାଏ, ସେଇଟା ମାଛଙ୍କର ଯେମିତି ଆମେ ପୋଖରୀ ମାନେ କ'ଣ ଜିଓ ପ୍ଲାଙ୍କଟନ୍ ହୁଏ, ଆମର ସେଟା ହେଉଛି ଅଟୋ ବ୍ୟାକ୍ଟେରିଆ, ଏଟା ହେଉଛି ହେକ୍ଟୋ ବ୍ୟାକ୍ଟେରିଆ। ସେଇଭଳିଆ ଏଟା ମାନେ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ବ୍ୟାକ୍ଟେରିଆଟା। ପୋଖରୀ ଫୋଖରୀରେ ଆପଣଙ୍କୁ ଅଟୋମେଟିକାଲି ବ୍ୟାକ୍ଟେରିଆଟା ପ୍ରଡ୍ୟୁସ୍ ହୁଅନ୍ତି, ଯେଉଁଟା ଜିଓ ପ୍ଲାଙ୍କଟନ୍ କୁହାଯାଏ। ଏଟା ହେକ୍ଟୋ ବ୍ୟାକ୍ଟେରିଆ ଆଉ।
ଆଚ୍ଛା ଭାଇ, ବର୍ତ୍ତମାନ ଏବେ ଏଇ ଟ୍ୟାଙ୍କରେ କ'ଣ ଯାଆଁଳ ଅଛି? ମାନେ ମାଛ ଅଛନ୍ତି?
ହଁ।
ହାର୍ଭେଷ୍ଟିଂ ପାଇଁ ହେଇଗଲେଣି ନା ଯାଆଁଳ ଛାଡ଼ିଛନ୍ତି?
ନା, ବର୍ତ୍ତମାନ ୟା ଦେହରେ ଯାଆଁଳ ହାର୍ଭେଷ୍ଟିଂ ସରିଗଲା ପରେ ୟା ଦେହରେ ବର୍ତ୍ତମାନ ରୂପଚାନ୍ଦି ଅଛନ୍ତି, ଆଉ ଯୋଉ ତାକୁ ଚାନ୍ଦି ମାଛ କୁହନ୍ତି। ଆଉ ସେପଟେ ଟାଙ୍କିରେ ମୋର ଅଛନ୍ତି ପଙ୍ଗାସ ଆଉ ଆପଣ ମଣିପୁର ଇଲିଶି।
ଏପଟେ ଆପଣଙ୍କର ରୂପଚାନ୍ଦି ଅଛନ୍ତି।
ଆଜ୍ଞା।
ଆଉ କ'ଣ କହିଲେ ଏଥିରେ ଅଛି?
ଏଇଟାରେ ଅଛନ୍ତି ରୂପଚାନ୍ଦି।
ଖାଲି ରୂପଚାନ୍ଦି। ସେପଟେ ସେକେଣ୍ଡ ଟାଙ୍କିରେ ଆପଣଙ୍କର ଅଛନ୍ତି ମଣିପୁର ଇଲିଶି।
ମଣିପୁର ଇଲିଶି ଆଉ ପଙ୍ଗାସ।
ଆଉ ଆପଣଙ୍କର ପଙ୍ଗାସ, ଯୋଉଟା କି କଣ୍ଟା ଭଳିଆ କହୁଛି।
ଆଜ୍ଞା।
ଆଚ୍ଛା, ଇଏ କେତେ ସାଇଜର ଥିଲେ ଆପଣଙ୍କର? ସ୍ପୋନ୍ ଆଣିଥିଲେ ନା ଆପଣଙ୍କର?
ନା, ମୁଁ ୟାକୁ ଆମର ଯାଆଁଳ ଆଣିଥିନୁ। ଇଏ ଜଷ୍ଟ ଆପଣଙ୍କର 1 କେଜିରେ 800 ଲାଇନ୍ ଥିଲେ, ମାନେ 1 କେଜିକୁ 800 ପିସ୍ ଭାଙ୍ଗୁଥିଲେ।
ଆଚ୍ଛା, 1 କେଜିରେ 800 ପିସ୍ ରହୁଥିଲେ।
ଆଜ୍ଞା।
ଆଚ୍ଛା, ଏଇ ଯାଆଁଳ କୋଉଠୁ ଆଣିଥିଲେ ଭାଇ?
ଇଏ ଯାଆଁଳଟା ମୁଁ ସବୁ ୱେଷ୍ଟ ବେଙ୍ଗଲରୁ ନଈହାଟରୁ ଆଣେ।
ଅଟୋମେଟିକ ସବୁ ଜିନିଷ ଆପଣଙ୍କର ବେଙ୍ଗଲ ହିଁ ଆପଣଙ୍କର ପ୍ରିଫର କରେ ଆପଣଙ୍କର ବିଜନେସ୍।
ଆଜ୍ଞା ଆଜ୍ଞା
ଆପଣ ବେଙ୍ଗଲ ହିଁ ଆପଣଙ୍କୁ ସୁବିଧା ଦିଏ। ଆପଣ ଯାଆଁଳ ହେଲା, ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ତାର ହେଲା, ସବୁ ଜିନିଷ ବେଙ୍ଗଲ ହିଁ ଆପଣ ଆଣନ୍ତି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କେତେ ଯାଆଁଳ ଅଛନ୍ତି ଏଇ ଦୁଇଟାରେ?
ଏଇ ଦୁଇଟାରେ ବର୍ତ୍ତମାନ ୟା ଦେହରେ ମୋର ମିନିମମ୍ ଅଛନ୍ତି 2000ରୁ 2500 ପିସ୍ ଯାଆଁଳ ଅଛନ୍ତି।
ଫାର୍ଷ୍ଟ ଟାଙ୍କିରେ ଆପଣଙ୍କର ରୂପଚାନ୍ଦି ଅଛନ୍ତି 2ରୁ 2500।
first ଆଜ୍ଞା।
ତ ସେକେଣ୍ଡ ଟ୍ୟାଙ୍କରେ ଯେଉଁ ଆପଣଙ୍କର କହିଲେ ମଣିପୁରୀ ଇଲିଶି ଏବଂ ଫଙ୍ଗାସ।
ମଣିପୁରୀ ଇଲିଶି। ପଙ୍ଗାସ।
ଇଏ କେତେ ଅଛନ୍ତି?
ମଣିପୁରୀ ଇଲିଶି ଅଛନ୍ତି 1000, ପଙ୍ଗାସ ଅଛନ୍ତି 1000।
ଆଚ୍ଛା, ଇଏ ବର୍ତ୍ତମାନ ଯେବେଠୁ ଛାଡ଼ିଲେଣି ଯାଆଁଳ, ଇଏ କେତେ ଦିନ ହେଲାଣି?
ଇଏ ବର୍ତ୍ତମାନ ହେଇଛି ଆମର 15ରୁ 16 ଦିନ ଭିତରେ ହେଇଛି, ଯାଆଁଳଟା ଛଡ଼ା ହେଇଛି। ଫିର୍ ବି ବର୍ତ୍ତମାନ ଆଣିଥିନୁ ଯେଉଁ ଲାଇନ୍ 800 ଲାଇନ୍ଟା, ବର୍ତ୍ତମାନ ସେ କମିକି ଆପଣଙ୍କର 400ରୁ 300 ଲାଇନ୍ ହେଇଗଲେଣି, ମାନେ ବଢ଼ିଗଲେଣି ମାଛ ଗୁଡ଼ାକ।
ଆଚ୍ଛା, ବଢ଼ିଗଲେଣି ବର୍ତ୍ତମାନ।
ଆଜ୍ଞା।
ଆଚ୍ଛା, ଇଏ ଭାଇ, ଆଉ ଗୋଟେ ପ୍ରଶ୍ନ ଥିଲା, ଆମେ କେତେ ଦିନରେ ଆପଣ ଏଥିରେ ହାରଭେଷ୍ଟିଂ ଆରମ୍ଭ କରନ୍ତି?
ଆପଣଙ୍କର ଏଟାର 5ରୁ 6 ମାସ ଭିତରେ ହାରଭେଷ୍ଟିଂ କରିବେ।
5ରୁ 6 ମାସ ଭିତରେ ହାରଭେଷ୍ଟିଂ କରନ୍ତି।
ଆଜ୍ଞା।
ଆର ମାନେ ମୋଟାମୋଟି ଭାବରେ ଆମେ ଜାଣିବାକୁ ଚାହୁଁଛୁ ବା କେତେ ୱେଟ୍ ହୁଅନ୍ତି ମାନେ?
ମାନେ ଆମେ 500ରୁ 600 700 ଗ୍ରାମ ଯାଏ।
ଆପଣଙ୍କର ଏଇ ଯୋଉ ଯାଆଁଳଟା ଛାଡ଼ିଛନ୍ତି, ଆପଣଙ୍କର 500ରୁ 600 ଆଚ୍ଛା, ସେକେଣ୍ଡ ଟ୍ୟାଙ୍କରେ ଯେଉଁ ଛାଡ଼ିଛନ୍ତି ଆପଣଙ୍କର ମଣିପୁର ଇଲିଶି ଆଉ ଆପଣଙ୍କର ରହୁଛି ଯେଉଁ କଣ୍ଟାବାଳିଆ, ଆଉ ସିଏ କେତେ ୱେଟ୍ ହୁଅନ୍ତି?
600 ଗ୍ରାମ ଯାଏ ଆମେ ସିଏ ବି ସେଇ ଆପଣଙ୍କର ମଣିପୁର ଇଲିଶଟା 300 400 ଗ୍ରାମ ହେଇଯିବେ, ତାକୁ ଆମେ ହାରଭେଷ୍ଟିଂ କରିଦେବୁ। ତାପରେ ଆପଣ କଣ୍ଟା ବାଳିଆଟା 700 800 ଗ୍ରାମ, ମାନେ ମାର୍କେଟ ଯେଉଁ ଭଳିଆ ଟାଇପ୍ର ଖୋଜେ ଆଉ।
ଆପଣଙ୍କର ଏଇ ଯେଉଁ ଏଇ ଫିସ୍କୁ ଯେତେବେଳେ ଆପଣ ହାରଭେଷ୍ଟିଂ କରନ୍ତି, ଯେଉଁ ପ୍ରଜାତିର ଆପଣ ରଖିଛନ୍ତି, ଦୁଇ ତିନି ପ୍ରକାରର ଯେଉଁ ପ୍ରଜାତି ରଖିଛନ୍ତି, ଆଚ୍ଛା, ୟାର ମାର୍କେଟିଂ ବିଷୟରେ ଆପଣ ଟିକେ ଦିଅନ୍ତୁ, କେମିତି କ'ଣ ମାର୍କେଟିଂ ୟାର ହୁଏ?
ମାର୍କେଟିଂ ବିଶେଷ କରିକି ଆମର ଯେମିତି ମାର୍କେଟ ଭଦ୍ରକ ଟାଉନ ଉପରେ ଅଛି, ଆମର ମଣ୍ଡି ଲାଗୁଛି ରାତିରେ, ତ ଆମେ ସେଠିକି ନେଇଯାଉ। ସେଠିକି ନେଇଗଲା ପରେ ସେଠି ବେପାରୀ ସବୁ ଆସନ୍ତି, ସେଠି ନିଲାମ ହେଇଯାଏ।
ପାଇକାରୀ ରେଟ୍ଟା କ'ଣ ୟାର ଥାଏ?
ପାଇକାରୀ ରେଟ୍ ଆପଣଙ୍କର ରୂପଚାନ୍ଦିଟା 100 110 ଭଳିଆ ଯାଏ। ପଙ୍ଗାସଟା 120 110 ସେଇଭଳିଆ। କିନ୍ତୁ ମଣିପୁର ଇଲିଶଟା ରେଟ୍ ରହୁଛି, ସେଟା ଆପଣଙ୍କର 250ରୁ 300 ଭିତରେ ଯାଉଛି।
250ରୁ 300 ମଣିପୁର ଇଲିଶି ରହୁଛି, ମାନେ ଲୋକାଲ ମାର୍କେଟରେ ଆମର ଭଦ୍ରକ। ଆଚ୍ଛା, ଏଠି ନିୟର ଆବାଉଟ୍ ଆପଣଙ୍କର ଭଦ୍ରକ କେତେ କିଲୋମିଟର?
ଏଠୁ ମୋର ଭଦ୍ରକଟା 7 କିଲୋମିଟର ଭଳିଆ ହବ।
ଆଚ୍ଛା, ଆମର ଯୋଉ ଆପଣ ଯୋଉ ହାରଭେଷ୍ଟିଂ କରିକି ମାଛ ଦିଅନ୍ତି, ବେପାରୀମାନେ ଆସିକି ନିଜେ ନିଅନ୍ତି ନା ଆପଣ ସେ ଜାଗାରେ?
ନା, ଆମେ ତ ଏକାଥରେ ମୋଟା ମାଛଟା ହାରଭେଷ୍ଟିଂ କରିଦେବୁ ନା, ତ ବେପାରୀ ଏତେ ନେଇପାରିବେନି, ଆମକୁ ମଣ୍ଡିକି ନେଇକି ଯିବାକୁ ପଡ଼ିବ।
ଆଚ୍ଛା, ଆପଣ ମଣ୍ଡିକୁ ନେଇକି ଯାଆନ୍ତି ଭଦ୍ରକକୁ, ସେଠି ଆପଣ ସେଲ୍ଟେ କରନ୍ତି।
ଆଜ୍ଞା।
ଆଚ୍ଛା ଭାଇ, ଆଉ ଗୋଟେ ପ୍ରଶ୍ନ ଥିଲା, ଯେତେବେଳେ ଆପଣ ଯାଆଁଳ ଆଣନ୍ତି ଆଉ ସେଥିରେ ପ୍ରଥମ ଯେଉଁ ଫିଡ୍ସଟା ରୁହେ, ସେ ବିଷୟରେ ଆପଣ ଟିକେ କୁହନ୍ତୁ, କ'ଣ ତାଙ୍କୁ ଖାଦ୍ୟ ଦିଆଯାଏ?
ଆମେ ଯେତେବେଳେ ପ୍ରଥମ ଯାଆଁଳ ଆଣୁ, ତାଙ୍କୁ 0.8 ଦିଆଯାଏ, ଯୋଉଟାକି ଏଇ ଦାନା ଅଛି ଆପଣଙ୍କର।
ଷ୍ଟାର୍ଟିଂଟା। ଟିକେ ଦେଖେଇବେ କି?
ଦେଖନ୍ତୁ, 0.8 ଦାନା ଏଇଟା। ଏଇଟା ପ୍ରଥମେ ଖାଦ୍ୟ ଦିଆଯାଏ ମାଛମାନଙ୍କୁ, ମାନେ ସେମାନେ ଛୋଟ ଥାଆନ୍ତି, ୟାର ପ୍ରୋଟିନ୍ କ୍ୱାଣ୍ଟିଟିଟା ଅଧିକା ରୁହେ। ଇଏ ଆପଣଙ୍କର 32% ପ୍ରୋଟିନ୍ ଆଉ 5 ହେଉଛି ଫ୍ୟାଟ୍, ଆଉ ଆପଣଙ୍କର 32 5 ରହୁଛି ଏଇଟା।
ଆଚ୍ଛା, ଏଇଟା କେତେ ଦିନ ପର୍ଯ୍ୟନ୍ତ ଖାଆନ୍ତି ସେ?
ଏଇଟା ଆପଣଙ୍କର 50ରୁ 60 ଗ୍ରାମ କିମ୍ବା 70 ଗ୍ରାମ ଯେ ଆପଣ ଦେବେ।
70 ଗ୍ରାମ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ତାପରେ ନେକ୍ସଟ ଖାଦ୍ୟଟା କ'ଣ ଥାଏ?
ନେକ୍ସଟ ଖାଦ୍ୟଟା ଏପଟେ ରହୁଛି, 2.5 ଏଇଟା ରହୁଛି। ଏଟା ଆପଣ ଦେବେ, ତାପରେ କଣ୍ଟିନ୍ୟୁ କରିବେ, ପୁଣି ୟାକୁ 2 ମାସ ଯାଏ କଣ୍ଟିନ୍ୟୁ କରିବେ। ତାପରେ ଆପଣ ଭିତରୁ ଦେଖନ୍ତୁ, ଗୋଟେ ଏଠି ଗୋଟେ ରହୁଛି।
ଏଇଟା 2 ମାସ ପର୍ଯ୍ୟନ୍ତ।
ଆଜ୍ଞା।
ତାପରେ ହାରଭେଷ୍ଟିଂ ପର୍ଯ୍ୟନ୍ତ ଥିଲା ପର୍ଯ୍ୟନ୍ତ ଟ୍ୟାଙ୍କରେ ମାଛ କ'ଣ ଖାଦ୍ୟ ଦିଅନ୍ତି?
3 mm ଖାଇବେ ହାରଭେଷ୍ଟିଂ ଯାଏ, 2 ମାସ ପରେ ସେଟା ଖାଇବେ 3 mmଟା।
ଯାହା ହଉ, ବହୁତ ବଢ଼ିଆ ରାଇଟ୍ ନଲେଜ ଦେଲେ ଭାଇ। ଜଣେ ସଫଳ ବାୟୋଫ୍ଲକ୍ ଚାଷୀ ଆଉ ମଧ୍ୟ ସଫଳ ହେଇଛନ୍ତି, ଆଉ ପାଖାପାଖି 6 ବର୍ଷ ହେଲା ଆପଣ ଏଇ ସିଷ୍ଟମକୁ ଆପଣେଇଛନ୍ତି, ତ ବହୁତ ବଢ଼ିଆ ଜିନିଷ ବି କରିଛନ୍ତି। ଏବେ ସିଧା ଯିବା ଆମେ ଲାଭାଂଶକୁ। ଆପଣ ଏ ଟ୍ୟାଙ୍କରେ ଚାଷ କରି ବା ଆପଣଙ୍କର ବିଭିନ୍ନ ଯାଆଁଳ ପ୍ରଜାତିର ଆଣି ଚାଷ କରି ଆପଣ କେମିତି କ'ଣ ରୋଜଗାରକ୍ଷମ ହେଉଛନ୍ତି ଆଉ ସଫଳ ଆପଣ ତ ନିଶ୍ଚିତ ହେଇଛନ୍ତି, ଆପଣ ଆମକୁ ଜଣେଇଲେ। ତା ସହିତ ସିଧା ଲାଭାଂଶକୁ ଯିବା, ଏଥିରେ କେତେ କ'ଣ ଲାଭ ରହୁଛି? ଗୋଟିଏ ଥର ହାରଭେଷ୍ଟିଂରେ ଆପଣଙ୍କର କେତେ କ'ଣ ଲାଭ ହେଉଛି?
ଆପଣଙ୍କର ୟା ଦେହରେ ବିଶେଷ କରିକି ଯଦି ଆପଣ ଗୋଟେ କଲଚର କରୁଛନ୍ତି, ତ ଆପଣ ଯଦି 60,000 ଲିଟର ଟ୍ୟାଙ୍କ କରୁଛନ୍ତି, ତାହେଲେ ଆପଣ ମାଛ ଉପରେ ଗୋଟେ କୁଇଣ୍ଟାଲରେ ଆରାମସେ ଆପଣ 5,000 ଭଳିଆ ଟଙ୍କା ପ୍ରଫିଟ୍ ପାଇବେ ଗୋଟେ କୁଇଣ୍ଟାଲ ଉପରେ। ତ ହିସାବ କରିବେ, ଆପଣ ଯଦି 10 କୁଇଣ୍ଟାଲ ମାଛ ବିକୁଛନ୍ତି, ତାହେଲେ ଆପଣ 50,000 ଭଳିଆ ଟଙ୍କା ପ୍ରଫିଟ୍।
ଗୋଟେ କଲଚରରେ ଆପଣ ଯଦି 5,000 ଲେଖା ପାଉଛନ୍ତି ଗୋଟେ କୁଇଣ୍ଟାଲରେ, ତାହେଲେ ଆପଣ ଯଦି 10 କୁଇଣ୍ଟାଲ ହାରଭେଷ୍ଟିଂ କରୁଛନ୍ତି, ତାହେଲେ ଆପଣ 50,000 ଟଙ୍କା ଗୋଟେ କଲଚରରେ ଆପଣ ପାଇପାରିବେ।
ଗୋଟେ କୁଇଣ୍ଟାଲ। 50,000 ଟଙ୍କା ପାଇପାରିବେ।
ଆଚ୍ଛା ଭାଇ, ଇଏ ତ ଭଲ କଥାଟେ କହିଲେ। ଯଦି କେହି ଜଣେ ବେକାରୀ ବନ୍ଧୁ ବା ଚାଷ କରିବା ପାଇଁ ଚାହୁଁଛନ୍ତି, ବେକାରୀ ସମସ୍ୟା ଦୂର କରିବା ପାଇଁ ଚାହୁଁଛନ୍ତି, ଇଏ ବାୟୋଫ୍ଲକ୍ ଫିସ୍ ଫାର୍ମିଂକୁ ଆପଣାନ୍ତି, ତାହେଲେ ତାଙ୍କ ପାଇଁ କ'ଣ ମନ୍ତବ୍ୟ ବା କ'ଣ ମେସେଜ୍ ଅଛି ଟିକେ ଦିଅନ୍ତୁ। ସେମାନେ କେମିତି କ'ଣ କରିବେ, ତାଙ୍କର ଲାଭ କେମିତି କ'ଣ ପାଇବେ, ନୂତନ ଚାଷୀମାନଙ୍କୁ ଟିକେ ଆପଣଙ୍କର ଗୋଟେ ଛୋଟିଆ ଇନଫର୍ମେସନ୍ ଦିଅନ୍ତୁ।
ଆଜ୍ଞା, ଆଗରୁ ତ ଏସବୁ ଉପରେ ଗଭର୍ଣ୍ଣମେଣ୍ଟର କିଛି ନଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବସିଡ଼ି ବି ଦେଉଛି ୟା ଉପରେ। ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରେ ଫିସରୀ ଅଫିସ୍ ଅଛି, ସେଠି ଯାଇକି ଆପ୍ଲାଏ କଲା ପରେ ଆପଣଙ୍କୁ ମାନେ ଜେନେରାଲକୁ 50%, ଆପଣଙ୍କର SC STକୁ 90% ଭଳିଆ ସବସିଡ଼ି ମିଳୁଛି। ଆଉ ତା ଦେହରେ ଆପଣଙ୍କର ଯଦି ବି କୌଣସି ଜିନିଷ, ଆମେ ବି ପୁରା ଅଲ୍ ଓଡ଼ିଶା ସେଟଅପ୍ ବି ଦେଉଛୁ। ଯାହା ଯାହା ଲାଗୁଛି ଇନଷ୍ଟ୍ରୁମେଣ୍ଟ ଆମେ ସବୁ ଯୋଗାଇ ଦେଉଛୁ, କମ୍ପ୍ଲିଟ୍ ପୁରା ସେଟଅପ୍ ଦେଉଛୁ।
ଇନଷ୍ଟ୍ରୁମେଣ୍ଟ ମଧ୍ୟ ଆପଣ
ଆଜ୍ଞା, ସବୁ କିଛି ଦେଉଛୁ, ସିଡ୍ ଫିଡ୍, ଯାଆଁଳ, ମାଛ ସବୁ କିଛି ଦେଉଛୁ। ବାୟବ୍ୟାକ୍ ପଲିସି ବି ଆମର ରହିଛି, ଯୋଉ ଜଣେ ଚାଷୀ ବଢ଼େଇ ଦେଲା ମାଛ, ମାର୍କେଟିଂ କରିପାରୁନି, ତା କତିରୁ ମାଛ ବି ନେଇ ଆସିକି ଆମେ ବିକି ଦେଉଛୁ। ଆଉ ଯେତେବେଳେ ମାଛ ଆଣିବୁ, ତୁରନ୍ତ ସାଙ୍ଗେ ସାଙ୍ଗେ ସେଇଠି ଆମେ ପେମେଣ୍ଟ ବି କରିଦେଉଛୁ। ଏଭଳିଆ ବି ସୁବିଧା ରହୁଛି।
ତାହେଲେ ବହୁତ ବଢ଼ିଆ ସୁବିଧା ଅଛନ୍ତି। ନୂତନ ଭାଇମାନେ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ସହିତ ଯୋଗାଯୋଗ କରିବେ। ଭାଇ ଫିଡ୍ସ ପାଖରୁ ଆରମ୍ଭ କରିକି ଇନଷ୍ଟ୍ରୁମେଣ୍ଟ ଆଉ ଡେକୋରମ୍, ଡାଇଗ୍ରାମ ସବୁତକ ନିଜେ ଜାଣିଛନ୍ତି। ତା ସହିତ ତାଙ୍କ ସହିତ ଯୋଗାଯୋଗ ରଖିଲେ ଆପଣ ମଧ୍ୟ ଏଇ ଜିନିଷକୁ ଆପଣେଇ ପାରିବେ। ତ ପୁଣି ଏକ ନୂତନ ଭିଡ଼ିଓରେ ଆମେ ଆସିବୁ, ଭାଇଙ୍କ ସହିତ ଦେଖାହେବ। ଭାଇ ଯେତେବେଳେ ହାରଭେଷ୍ଟିଂ କରିବେ, ପୁଣି ଏକ ନୂତନ ଭିଡ଼ିଓ ନେଇକି ଆମେ ଆସିବୁ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ସହିତ ଏ ଜିନିଷକୁ ଅପେକ୍ଷା କରନ୍ତୁ। ପୁଣି ଏକ ନୂଆ ନୂଆ ଭିଡ଼ିଓ ନେଇକି ଆମେ ଆସିବୁ। ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆମେ ପୁଣି ଏକ ଭିଡ଼ିଓରେ ଆପଣମାନଙ୍କୁ ଦେଖା କରିବୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ। ଆଜି ସମୟ ହେଇଛି, ଆଜିର ଏ ପ୍ରୋଗ୍ରାମକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ନମସ୍କାର।